ଭୟଙ୍କର ସ୍ଥିତିରେ ରୁଷ ଓ ୟୁକ୍ରେନ ଯୁଦ୍ଧ। ଏହି ତିକ୍ତତା ମଧ୍ୟରେ ରୁଷିଆକୁ 10,000ରୁ ଅଧିକ ସେନା ପଠାଇଲା ଉତ୍ତର କୋରିଆ। ନିକଟରେ ଆମେରିକା ଦାବି କରିଛି ଯେ ଉତ୍ତର କୋରିଆର 8000 ସୈନିକ ବର୍ତ୍ତମାନ ୟୁକ୍ରେନ ସୀମା ନିକଟ କୁର୍ସ୍କ ଅଞ୍ଚଳରେ ଉପସ୍ଥିତ ଅଛନ୍ତି। ଏହି ସୈନିକମାନେ ୟୁକ୍ରେନ ସହିତ ଯୁଦ୍ଧରେ ରୁଷିଆକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ଏହି ସମୟରେ ଉତ୍ତର କୋରିଆ ୟୁକ୍ରେନ ବିରୋଧରେ ଲଢ଼ିବାକୁ ରୁଷିଆକୁ 10,000ରୁ ଅଧିକ ସେନା ପଠାଇବା ସହ ଅନେକ ମିସାଇଲ ମଧ୍ୟ ପଠାଇଛି, ଯାହାକୁ ନେଇ ଦକ୍ଷିଣ କୋରିଆର ପ୍ରତିରକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ମଧ୍ୟ କହିଛନ୍ତି ଯେ ରୁଷିଆରେ ବର୍ତ୍ତମାନ 10,000 ଉତ୍ତର କୋରିଆ ସୈନିକ ଉପସ୍ଥିତ ଅଛନ୍ତି। ସେଥିମଧ୍ୟରୁ 8000ରୁ ଅଧିକ ସୈନିକ ରୁଷର କୁର୍ସ୍କ ଅଞ୍ଚଳରେ ନିୟୋଜିତ ଅଛନ୍ତି। ଆଗାମୀ ଦିନରେ ୟୁକ୍ରେନ ବିରୋଧରେ ଯୁଦ୍ଧରେ ରୁଷିଆ ଏହି ସୈନିକମାନଙ୍କୁ ବ୍ୟବହାର କରିପାରିବେ ବୋଲି ଆଶଙ୍କା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଅନ୍ୟପଟେ 15 ଦିନ ଭିତରେ ରୁଷିଆ ଆଣବିକ ଯୁଦ୍ଧାଭ୍ୟାସ ଆରମ୍ଭ କରିଛି, ଯାହାକି ସାରା ବିଶ୍ୱ ସମୁଦାୟକୁ ଚିନ୍ତିତ କରିଛି। କୁହାଯାଉଛି, ଦୂରଗାମୀ କ୍ରୁଜ୍ ମିସାଇଲ ଯାହାକି ରୁଷିଆର ଆଭ୍ୟନ୍ତରୀଣ ଅଞ୍ଚଳରେ ପହଞ୍ଚି ପାରିବ, ସେପରି ମିସାଇଲ ବ୍ୟବହାର ପାଇଁ ୟୁକ୍ରେନକୁ ଅନୁମତି ଦେବେ ଆମେରିକା ଓ ଅନ୍ୟ ପାଶ୍ଚାତ୍ୟ ଦେଶ। ରୁଷିଆ ଖୋଲାଖୋଲି ଚେତାବନୀ ଦେଇଛି, ଯଦି ୟୁକ୍ରେନ ଏପରି ଦୁଃସାହସ କରେ ତେବେ ଆଣବିକ ଅସ୍ତ୍ର ପ୍ରୟୋଗ କରିବାକୁ ପଛାଇବେ ନାହିଁ ପୁଟିନ। ଗତ ମାସରେ ନିଜ ଆଣବିକ ନୀତିରେ ପରିବର୍ତ୍ତନ କରିଛି ରୁଷିଆ। ଆଣବିକ ଅସ୍ତ୍ର ନଥିବା ଦେଶ ଉପରେ ମଧ୍ୟ ନ୍ୟୁକ୍ଲିୟର ଯୁଦ୍ଧ କରିବ ରୁଷ। ଏହାପରେ ଆଣବିକ ଯୁଦ୍ଧାଭ୍ୟାସ ଆଜିଠୁ ଆରମ୍ଭ ହେବା ପରିସ୍ଥିତିକୁ ଆହୁରି ଗମ୍ଭୀର କରିଛି। ଆଉ ଉତ୍ତର କୋରିଆ ମଧ୍ୟ ଏବେ ରୁଷକୁ ସୈନ୍ୟ ପ୍ରେରଣ କରିବା ଆରମ୍ଭ କଲାଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।